ଅକାତକାତ ପାଣି, ଭୟଙ୍କର ଗଭୀର ସମୁଦ୍ର, ଆଉ ତାରି ଭିତରେ ବିତିଲା ଦିନ ଆଉ ରାତି। ଦୀର୍ଘ 16 ଘଣ୍ଟା ଲାଇଫ୍ ଜ୍ୟାକେଟ୍ ପିନ୍ଧି ସମୁଦ୍ର ଭିତରେ ଫସିଥିଲେ ଓଡ଼ିଆ ଯୁବକ ଶ୍ରୀକାନ୍ତ କର। ଯାଜପୁର ଜିଲ୍ଲାର ବରୀ ବ୍ଲକ ଇଶାଣପୁର ପଞ୍ଚାୟତ ଶଙ୍କରାକୂଳ ଗାଁର ଏଇ ସେଇ ଯୁବକ ଶ୍ରୀକାନ୍ତ କର। ନିକଟରେ ଆସିଥିଲା ଭୟଙ୍କର ବାତ୍ୟା ତାଉତେ, ଆଉ ତାରି ପ୍ରଭାବରେ ଗଭୀର ସମୁଦ୍ର ଭିତରେ ଜାହାଜରେ ଥିବା ଏଇ ଓଡ଼ିଆ ଯୁବକ ଫସି ଯାଇଥିଲେ। ତାଙ୍କ ମୁହଁରୁ ଶୁଣନ୍ତୁ ପୁରା କାହାଣୀ।
2020 ନଭେମ୍ବର ମାସଠାରୁ ଆମେ ଓଏନ୍ଜିସିର ଯେଉଁ ଅଏଲ୍ ଫିଲ୍ଡ ଅଛି ହୀରା ପ୍ରୋସେସ୍ ଅଣ୍ଡରରେ ଆମେ ସେଠି ମେଣ୍ଟେନାନ୍ସ କାମରେ ନିୟୋଜିତ ଥିଲୁ। ଆମର ସିପ୍ ଥିଲା ପାପା 305, ଯେଉଁଟାକି ଅକ୍ଟୋବର ଯେଉଁଟାକି 14 ତାରିଖ ଯେଉଁ ତାଉତେର ଯେଉଁ ପ୍ରଭାବ ଥିଲା ଆରବ ସାଗରରେ, ଆମକୁ 14 ତାରିଖ ଦିନ ଆଲର୍ଟ କରିଦିଆଯାଇଥିଲା କି ବାର୍ଜ ନେଇ ସୋର ଆଡ଼କୁ ପଳାଇ ଯିବା ପାଇଁ। କିନ୍ତୁ ମ୍ୟାନେଜମେଣ୍ଟର କ'ଣ ଡିସିସନ୍ ଥିଲା, ସେ ଆଉ ସୋର ଆଡ଼କୁ ତାକୁ ନ ଆଣି 150 ମିଟର ପଛକୁ ଆଣି ସେଇଠାରେ 8ଟା ଆଙ୍କରରେ ଜାହାଜଟିକୁ ଠିଆ କରି ଦେଇଥିଲେ। କାମ ବନ୍ଦ ଥିଲା, ଜାହାଜ ଆଙ୍କରିଂରେ ଠିଆ ହେଇଥିଲା। 16 ତାରିଖ ଦିନ ଯେଉଁ ତାଉତେର ଯେଉଁ ପ୍ରଭାବ ସେଠି ଦେଖାଇଲା ସମୁଦ୍ର ଭିତରେ, ତାର ପ୍ରଭାବରେ ସିପ୍ ତାର 8ଟା ଯାକ ଆଙ୍କର ଛିଣ୍ଡିଗଲା। 8ଟା ଯାକ ଆଙ୍କର ଛିଣ୍ଡିବା ଦ୍ୱାରା ପ୍ଲାଟଫର୍ମକୁ ପିଟିଲା। ପ୍ଲାଟଫର୍ମକୁ ପିଟି ବାର୍ଜରେ ହୋଲ୍ ହେଲା। ହୋଲ୍ ହେବା ଦ୍ୱାରା ପାଣି ପଶିଲା। ପାଣି ପଶିବା ଦ୍ୱାରା ବାର୍ଜ ଯେତେବେଳେ ନିଜର ଅକ୍ତିଆର ବାହାରକୁ ଗଲା, ବାର୍ଜ ମାଷ୍ଟର ଯିଏ ଥିଲେ କ୍ୟାପ୍ଟେନ୍, 17 ତାରିଖ ସକାଳୁ ଆମକୁ ଆଲର୍ଟ କରିଦେଲେ ଯେ ବର୍ତ୍ତମାନ ସିପ୍ ଆମର ଅକ୍ତିଆର ବାହାରେ ଅଛି, ଆମକୁ ସିପ୍କୁ ଛାଡ଼ି ପାଣିକି ଆବାଣ୍ଡନ କରିବାକୁ ପଡ଼ିବ। ତେଣୁ ଆମେ ସମସ୍ତେ ନିଜ ନିଜର କେଭିନ୍ ଛାଡ଼ି ସୁରକ୍ଷା ଜ୍ୟାକେଟ୍ ପିନ୍ଧି ଆସି ଆମ ମାଷ୍ଟର ଷ୍ଟେସନରେ ଉପସ୍ଥିତ ଥିଲୁ। କିନ୍ତୁ ସେଠାରେ ଯେଉଁ ରେସ୍କ୍ୟୁ ସିଷ୍ଟମ୍ ସବୁ ଥିଲା, ସେ କିଛି କାମ କଲା ନାହିଁ, ଯେଉଁଥିରେ ଆମେ 15-20 ଜଣ ଏକାଥରେ ଗୋଟିଏ ରେସ୍କ୍ୟୁ ସିଷ୍ଟମ୍ରେ ସେଭ୍ ହୋଇପାରିଥାନ୍ତୁ। ସେଗୁଡ଼ାକ କାମ ନ କରିବା ଦ୍ୱାରା ଲାଇଫ୍ ଜ୍ୟାକେଟ୍ ସାହାରାରେ ଆମକୁ ସେ ବାର୍ଜ ଶେଷ ପର୍ଯ୍ୟନ୍ତ ବୁଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା, ସକାଳ 7ଟାରୁ ନେଇ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। 4ଟା ବେଳକୁ ବାର୍ଜ ଯେତେବେଳେ 10% ବୁଡ଼ିବାକୁ ଅଛି, ବାଧ୍ୟ ହୋଇ 272 ପ୍ୟାସେଞ୍ଜର ସମସ୍ତେ ପାଣିକି ଡେଇଁ ପଡ଼ିଥିଲେ ଲାଇଫ୍ ଜ୍ୟାକେଟ୍ ସାହାରାରେ। କିଏ ସକାଳ 8ଟା ପର୍ଯ୍ୟନ୍ତ ରହିଛି, କିଏ 2 ଘଣ୍ଟା 4 ଘଣ୍ଟା ଭିତରେ ଉଦ୍ଧାର ହୋଇଯାଇଛି। ଏଇଭଳି ଭାବରେ ଆମେ ମୃତ୍ୟୁ ସହିତ ସଂଗ୍ରାମ କରି କରି ମୁଁ ଆଜି ଆସି ଏଇଠି ପହଞ୍ଚିଛି। ମୁଁ 16 ଘଣ୍ଟା, ପୁରା 16 ଘଣ୍ଟା ପାଣି ଭିତରେ ଥିଲି। ପାଣିକୁ ଡେଇଁବା ସମୟରେ ନେଭିର ଯେଉଁ INS Kochi ନେଭିର କମାଣ୍ଡରମାନଙ୍କୁ ଇନଫର୍ମ କରିଦିଆଯାଇଥିଲା, ସେମାନେ ଆସି ପହଞ୍ଚି ଯାଇଥିଲେ। ତେଣୁ ସେଇମାନେ ହିଁ ଆସିକି ଆମକୁ ରେସ୍କ୍ୟୁ କରିଥିଲେ। ମାନେ INS Kochi ଯେତେବେଳେ ପ୍ରଥମେ ମୋତେ ରେସ୍କ୍ୟୁ କରିବାକୁ ଆସିଥିଲା ରାତି 9ଟା ଖଣ୍ଡ ବେଳେ, ମୁଁ ସେଥିରେ ଉଠି ପାରିନଥିଲି, ଦୁଇଥର ଗଳି ପଡ଼ିଥିଲି। ତେଣୁ ମୋତେ ମୋର ମନରେ ଗୋଟେ ଭୟ ଆସିଯାଇଥିଲା। ମୁଁ ଆଉ ସେଥିରୁ ନ ଯାଇ ମୁଁ ନିଜକୁ ଦୂରେଇ ଯାଇଥିଲି, ଯାହାଫଳରେ ରାତି ସାରା ଏକୁଟିଆ ପାଣିରେ 12 ଘଣ୍ଟା ପୁଣି ରହିବା ପରେ ସକାଳୁ ସକାଳୁ ନେଭିର ଅନ୍ୟ ଏକ ବୋଟ୍ ଯାଇ ମୋତେ ରେସ୍କ୍ୟୁ କରିଥିଲା। ଗାଁରେ ତ ପହଞ୍ଚିଲା ପରେ ବର୍ତ୍ତମାନ ବହୁତ ଖୁସି ଲାଗୁଛି, କିନ୍ତୁ ସେ ସମୟର ଦୃଶ୍ୟ ଏବେ ବି ଆଖି ଆଗରେ ନାଚି ଯାଉଛି, ଯେମିତି ମୃତ୍ୟୁ ମୁଖରୁ ଆମେ ଫେରିକି ଆସିଛୁ। ଯାହା ହଉ, ମୋ ବାପା ମାଆଙ୍କର କିଛି ପୁଣ୍ୟ କାମ କରିଥିଲେ ସେମାନଙ୍କ ଏବଂ ଗାଁ ସାହି ଭାଇ ବନ୍ଧୁବାନ୍ଧବଙ୍କର କିଛି ସ୍ନେହ ଶ୍ରଦ୍ଧା ମୋ ପ୍ରତି ଭଲ ଥିଲା, ସେଥିପାଇଁ ମୁଁ ଆଜି ଫେରି ଆସିଛି। ଆଉ ସେଠୁ ଆସିଲା ପରେ 22 ତାରିଖ ରାତିଠାରୁ ମୁଁ କ୍ୱାରେଣ୍ଟାଇନ୍ରେ ଅଛି, ଏପର୍ଯ୍ୟନ୍ତ ଘରକୁ ବି ଯାଇପାରି ନାହିଁ। ଆଜି କୋଭିଡ଼ ଟେଷ୍ଟ କରିବାକୁ ଆସିଛି। ଆଜି କୋଭିଡ଼ ଟେଷ୍ଟ ହେଇସାରିଲା ପରେ ମୋର ରିପୋର୍ଟ ଧରି ମୁଁ ପୁଣି ଯାହା ସରକାରଙ୍କର ନିୟମ ଥିବ ସେ ନିୟମକୁ ପାଳନ କରିବି।
ପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ଆଗେ ଧନ୍ୟବାଦ ଦେବି, ତାଙ୍କରି କୃପାରୁ ଆଜି ଆମେ ଫେରି ପାଇଛୁ, ଆମେ ହଜିଲା ସଂସାର କହିଲା ଭଳିଆ ଫେରି ପାଇଛୁ। 16 ତାରିଖ ଦିନ ଖାଲି ମେସେଜ୍ କରିଥିଲେ ଯେ ବାତ୍ୟା ତାଉତେ ଆସୁଛି, ଆମକୁ 100 କିଲୋମିଟର ଦୂରରେ ଆମ ସିପ୍ଟାକୁ ବ୍ୟାଚ୍ଟାକୁ ନେଇ ରଖିଦେଇଛନ୍ତି। ଆଉ ତାପରେ ଆମେ କିଛି ଖବର ପାଇଲୁ। 18 ତାରିଖ ଦିନ କିନ୍ତୁ ଆମେ ଖବର ପାଇଲୁ ତାଙ୍କ ସାଙ୍ଗସାଥିଙ୍କ ମାଧ୍ୟମରେ ଯେ ଭାଇ ବି ସେଇ ଜାହାଜରେ ଥିଲେ 305 ପାପାରେ, ସେ କିନ୍ତୁ ବୁଡ଼ି ଯାଇଛି, ନିଖୋଜ ଅଛନ୍ତି, କେହି କାହାରି ସନ୍ଧାନ ଏପର୍ଯ୍ୟନ୍ତ ପାଉନାହାନ୍ତି। ତାପରେ ଯେଉଁ ଦୃଶ୍ୟ ଆଉ ବଖାଣିବା ମୋ ପାଖରେ ଆଉ ସମ୍ଭବ ନୁହେଁ।
ସୁରକ୍ଷିତ ଅଛନ୍ତି ବୋଲି
ସେ 18 ତାରିଖ ଦିନ ପ୍ରଭୁ ଦେବଦୂତ ସାଜିକି ଏତେ ନୌସେନା ତାଙ୍କୁ ଉଦ୍ଧାର କରିଛନ୍ତି, ସେଇ ତାଙ୍କୁ 2 ସେକେଣ୍ଡ କଥାବାର୍ତ୍ତା କରିବାକୁ ଦେଇଛନ୍ତି ଯେ ଘରକୁ ଫୋନ୍ କରିଦିଅ, ଆମେ ସେଫ୍ଟି ଅଛୁ ବୋଲି। ସନ୍ଧ୍ୟା 5ଟା 15 ମିନିଟ୍ ଭିତରେ ସେ କହିଲେ ଯେ ମୁଁ ଭଲରେ ଅଛି, ଆଉ ବ୍ୟସ୍ତ ହେବ ନାହିଁ। ତାପରେ ଆମେ ସେଇ ପ୍ରଭୁ ପାଖରେ ଗୁହାରି କଲୁ, ଯାହା ଭଲରେ ଭଲରେ ଆଣି ପହଞ୍ଚେଇ ଦେଇଛନ୍ତି। ପହଞ୍ଚେଇକି ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ ତାଙ୍କୁ। ଆମେ ଘରକୁ ଆସିଲେ ତାଙ୍କ ପାଖରେ କିଛି କୌଣସି ଡକୁମେଣ୍ଟସ୍ ନାହିଁ, ସବୁ ଭାସି ଭୁସି ଯାଇଛି, ମୋବାଇଲ ଫୋବାଇଲ, ଆଧାର ପ୍ୟାନ୍ କିଛି ନାହିଁ, ସବୁ ଭାସି ଯାଇଛି। ଏଇ ଠାକୁରଙ୍କୁ ଡାକୁଛି ଖାଲି ଭଲରେ ଆମ ଘରେ ଖାଲି ପହଞ୍ଚନ୍ତୁ, ଆଉ କିଛି ନାହିଁ।
ଦେଖନ୍ତୁ, ଆରବ ସାଗରରେ 16 ଘଣ୍ଟା ଧରିକି ଯେଉଁ ଲଢ଼େଇ କରିଛନ୍ତି, ମାନେ ଜୀବଜନ୍ତୁ ଏବଂ 3 ମିଟର ଉଚ୍ଚର ଯେଉଁ ଜୁଆର ସାଙ୍ଗରେ, ଏଇଟା ଗୋଟେ ତାଙ୍କ ସାହସ ଆଉ ଧୈର୍ଯ୍ୟର ଗୋଟେ ସର୍ବନିମ୍ନ ଉଚ୍ଚରେ ସେ ପହଞ୍ଚିକି ଆଜି ତାଙ୍କ ଜୀବନକୁ ବଞ୍ଚେଇକି ସେ ଫେରିଛନ୍ତି। ତେଣୁ ସେଥିପାଇଁ ତାଙ୍କୁ ପ୍ରଥମେ ସାଲ୍ୟୁଟ୍ କରିବାକୁ ଇଚ୍ଛା ହେଉଛି ଏବଂ ତାଙ୍କୁ ବଞ୍ଚେଇଥିବା ନେଭାଲ ଅଫିସର ଏବଂ ତାଙ୍କର ବିଭାଗକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ତାଙ୍କ ବାପା ମାଆଙ୍କୁ ଏବଂ ତାଙ୍କ ଗ୍ରାମବାସୀଙ୍କୁ, ଯେଉଁମାନଙ୍କର ଭଲ କର୍ମ ପାଇଁ ସେ ଆଜି ଜୀବନ ନେଇକି ଫେରିଆସିଛନ୍ତି।
ଯାଜପୁରରୁ ଗୁଲାମ ଗସ୍ତଙ୍କ ରିପୋର୍ଟ, ଓଟିଭି।